ଗଣେଶ ଚତୁର୍ଥୀରେ କରନ୍ତୁ ଏହି 11ଟି ଚମତ୍କାରୀ ଉପାୟ, ସବୁ ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟର ହେବ ଆଗମନ। ଆସନ୍ତା ଅଗଷ୍ଟ 27 ତାରିଖ ଦିନ ସାରା ଦେଶରେ ପାଳିତ ହେବାକୁ ଯାଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ପୁଣ୍ୟ ତିଥିରେ ଗଣପତି ବାପାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଥିଲେ ନିଶ୍ଚୟ କରନ୍ତୁ ଏହି 11ଟି ଉପାୟ। ଜୀବନରୁ ଦୁଃଖ ଦାରିଦ୍ର୍ୟ ଦୂର କରିବା ପାଇଁ ଗଣେଶଙ୍କ ପୂଜାରେ ପାନପତ୍ର ଉପରେ ଗୋଟା ଗୁଆଟିଏ ନିଶ୍ଚୟ ରଖନ୍ତୁ। ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ଭଗବାନ ଗଣେଶଙ୍କ ପୂଜାରେ ସବୁଜ ଦୁବଘାସ ନିଶ୍ଚୟ ଚଢ଼ାନ୍ତୁ। ଗୋଟିଏ ପେନ୍ଥାରେ ତିନୋଟି କିମ୍ବା ପାଞ୍ଚଟି ଦୁବଘାସ ଥିବା ଭଳି 21ଟି ଦୁବଘାସ ଗଣେଶଙ୍କୁ ଚଢ଼ାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣଙ୍କ ଜୀବନରେ କିମ୍ବା ଶରୀରରେ ଥିବା ଯେକୌଣସି କଷ୍ଟ ଦୂର କରିବା ପାଇଁ ଗଣେଶଙ୍କ ପୂଜାରେ ଲାଲ ଡୋର ପୂଜା କରନ୍ତୁ ଏବଂ ପୂଜା ପରେ ସେହି ଡୋରକୁ ହାତରେ ବାନ୍ଧି ଦିଅନ୍ତୁ। ଯେମିତି ହେଲେ ଭଗବାନ ଗଣେଶଙ୍କ ଅତି ପ୍ରିୟ ରାଶି ଲଡୁ ଓ ମୋଦକ ଭୋଗରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ ହେବ। ଗଣେଶଙ୍କ ପୂଜା ବେଳେ ଓଁ ଗଣ ଗଣପତାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ବେଶ ଶୁଭ ଫଳଦାୟୀ। ଗଣେଶଙ୍କ ନିକଟରେ ପଞ୍ଚମୁଖୀ ଦୀପଟିଏ ନିଶ୍ଚୟ ଜଳାନ୍ତୁ। ଏହାଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ହୁଏ ଏବଂ ଘର ସୁଖ, ଶାନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ବିଦ୍ୟାର୍ଥୀମାନେ ଗଣେଶଙ୍କ ନିକଟରେ କିଛି ପେନ୍ ରଖି ପୂଜା କରନ୍ତୁ। କୌଣସି ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ବେଳେ ସେହି ପେନ୍ ବ୍ୟବହାର କରିବା ଦ୍ୱାରା ସଫଳତା ମିଳିଥାଏ। ଗଣେଶ ପୂଜା ଦିନ ଛୋଟ ପିଲାଙ୍କୁ ନିହାତି ଭାବେ ମିଠା ଓ ଚକୋଲେଟ୍ ବାଣ୍ଟିବା ଉଚିତ। ଛୋଟ ପିଲାଙ୍କୁ ଖୁସି କରିବା ଦ୍ୱାରା ଗଣେଶ ଭଗବାନ ପ୍ରସନ୍ନ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯେଉଁ ଜାତକଙ୍କ ବୁଧ ଗ୍ରହ ପଞ୍ଚମ ସ୍ଥିତିରେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବୁଧ ଗ୍ରହଙ୍କୁ ମଜବୁତ କରିବା ପାଇଁ ଏହି ଦିନ ନିଶ୍ଚୟ ଗଣେଶଙ୍କ ପୂଜାର୍ଚ୍ଚନା କରନ୍ତୁ। ଏହା ସହ ବୁଧଙ୍କର ବୀଜ ମନ୍ତ୍ର ନିହାତି ଜପ କରନ୍ତୁ। ଗଣେଶ ଚତୁର୍ଥୀ ଦିନ ଭୁଲରେ ବି ଜହ୍ନକୁ ଦେଖନ୍ତୁ ନାହିଁ। ଏହି ଦିନ ଜହ୍ନ ଦେଖିବା ଦ୍ୱାରା ଆପଣ କୌଣସି ମିଥ୍ୟା ଆରୋପରେ ଫସି ପାରନ୍ତି। ଶେଷରେ ଏହି ଦିନ ଘର ସଫାସୁତୁରା କରି ଆମ୍ବ ତୋରଣ ଓ ଫୁଲରେ ନିଶ୍ଚୟ ସଜାନ୍ତୁ। ଏହା ଘରର ନକାରାତ୍ମକତାକୁ ଦୂର କରିଥାଏ ଓ ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହୋଇ ଘରକୁ ଆଗମନ କରିଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।